ଟ୍ରାଫିକ ନିୟମ ସାରା ଦେଶରେ କଡ଼ାକଡ଼ି ରହିଛି। ହେଲେ ଅନେକ ସମୟରେ ଜାଲ କାଗଜପତ୍ର ଦେଖାଇ ଟ୍ରାଫିକ ପାଖରୁ ପାରି ହୋଇଯାନ୍ତି କିଛି ବେଆଇନ ଗାଡ଼ି ମାଲିକ ଏବଂ ଚାଳକ। ଏହାର କାରଣ କିଛି ରାଜ୍ୟର ଟ୍ରାଫିକଙ୍କ ପାଖରେ ଆବଶ୍ୟକ କାଗଜପତ୍ର ହାତରେ ନଥାଏ। ଏବେ କିନ୍ତୁ ସରକାର ବଦଳାଇ ଦେଇଛନ୍ତି ଏହି କାର୍ଯ୍ୟଶୈଳୀ, ଅର୍ଥାତ୍ ଟ୍ରାଫିକ ପୋଲିସ ହାତରେ ରହିଛି ଆପଣଙ୍କ ସମସ୍ତ କାଗଜପତ୍ର। ସରକାର 1989ର ମୋଟରଯାନ ସଂଶୋଧନ କରିଛନ୍ତି। ଶନିବାର ସରକାର ଏହି ନିୟମକୁ ନେଇ କହିଛନ୍ତି, ଅକ୍ଟୋବର 1, 2020ରୁ ଡ୍ରାଇଭିଂ ଲାଇସେନ୍ସ ଏବଂ ଇ ଚାଲାଣ ସମେତ ଯାନବାହନର କାଗଜପତ୍ର ବାହନ ପୋର୍ଟାଲ ଜରିଆରେ ସଂରକ୍ଷିତ ରଖାଯିବ। ଏହାଦ୍ୱାରା ଟ୍ରାଫିକ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀଙ୍କ ପାଖରେ ଚାଳକଙ୍କ ଗାଡ଼ି ଓ ଡ୍ରାଇଭିଂ କାଗଜପତ୍ର ହାତମୁଠାରେ ରହିବ। ଚେକିଂ ବେଳେ ଜଣେ ସଫ୍ଟ କପି ଦେଖାଇ ପାରିବେ। ଯଦି କାଗଜପତ୍ର ଠିକ୍ ଥିବ, ତାହେଲେ ଅରିଜିନାଲ କାଗଜପତ୍ର ଦେଖାଇବାର ଆବଶ୍ୟକ ନାହିଁ। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ୍।